ତ ଭାଇମାନେ, ଅବି ଆମ କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି। ଅବି ଯିବା ଅନବକ୍ସିଂ କରିବା ମ୍ୟାକବୁକ୍ ଏୟାର। ତ ପ୍ୟାକେଜଟା କିଛି ଏଇଠି ଏମିତି ଦେଖାଯାଏ। ଏଠି ଦିଏ ଗୋଟେ ମ୍ୟାକ୍ ଯୋଉ ଆପେଲ ଲୋଗୋ, ଏପରେ
ଆସ୍ତେ କିନା ବାଡ଼ା କହିଲେ।
ହ୍ୟାଲୋ, ହାଇ, ନମସ୍କାର ଭାଇ ଭଉଣୀ ମାନେ, welcome back to the new video. So without wasting time, let's get start. ତ ହାପି ସରସ୍ୱତୀ ପୂଜା। ତ ଭ୍ଲଗ୍ଟା ବାକି କାଲି ଆସୁଥିବ, ମାନେ ଆଜି ସରସ୍ୱତୀ ପୂଜା, ତମେ ଗୋଟେ ଦିନ ପରେ ଦେଖିଥିବ, କାହିଁକିନା ଏଡିଟ୍ କରି ପରେ ପକାହବ। ତ ଆଜି ଗୋଟେ ବଢ଼ିଆ ଜିନିଷର ଅନବକ୍ସିଂ ବି ହବ, ଲାଷ୍ଟ ଯାଏଁ ଦେଖ। ତ ଟାଇଟଲ୍ ଦେଖି ଜାଣିସାରିବଣି, ଗୋଟେ ଆଜି ଆପେଲ୍ ମ୍ୟାକବୁକ୍ଟା ଅନବକ୍ସିଂ ହବ ଭାଇଙ୍କର। ତ ଅବିକା ସକାଳୁ ସକାଳୁ ଉଠିକି ପୁରା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧା ହେଇଯାଇଛି। ଅବିକା ଯିବା ତଳକୁ, ସରସ୍ୱତୀ ପୂଜା ହବ, ନନା ଆସିଲେଣି, ଘର ଲୋକ ସବୁ ତଳେ ଅଛନ୍ତି, ତଳକୁ ଯିବା। ଅବିକା ଯିବା, ସେଠି କ'ଣ ପୂଜା ଫୂଜା ହବ, ତାପରେ ବସିକି ତାପରେ ଉପରୁ ଭୋଗ ଫୋଗ ନେଇ ପଳେଇ ଆସିବା ଆଉ।
ଯୋଗ ମତୋଷି କୁସୁମ ଶ୍ୟାମ ସେଉ ହେରିକା ଦେଇନା। ସେଉ କାଟିଦିଅ, କାଟିଦିଅ। ପୂଜା ସଂକଳ୍ପ କାଳେ ଭବନ୍ତି, ପାଣି ଟିକେ ଅଳ୍ପ ଢାଳିବେ। ହାତ କାଢ଼। ଭରଦ୍ୱାଜ ଗୋତ୍ରାୟ ସପରିବାରାୟ ସକୁଟୁମ୍ବ ଅଳଙ୍କାର ଭୂୟ ମସି ଅଳଙ୍କାର ଭୂୟ ମସିହ।
ବାଡ଼ଉଛି।
ନମ ଗଣେଶ।
ପୁରା ଖଣ୍ଡ ଖଣ୍ଡ। ପାଞ୍ଚ ଥର ବାଡ଼ଉଛି। ମୋ ଗୋଡରେ ବାଜିଲା।
ବ୍ଲଗ ପାଇଁ ଟିକେ ଅଧିକ ଇଏ।
ବ୍ଲଗ ପାଇଁ ପୁରା ଏତେ ପଶିଯାଇଛି ଯେ ମୋ ଗୋଡରେ ବାଜିଗଲା ନଡିଆ।
ମୋ ଗୋଡ଼।
ରେଡି। ଯା ବ୍ରହ୍ମା ତୁତ ଶଙ୍କର ପ୍ରଭୃତି ବି ଦୈବୈ ସଦା ବନ୍ଦିତା ଦୁର୍ବା ବଦରିକ୍ଷାକ୍ଷତ ପୁଷ୍ପାନି।
ତ ଭାଇମାନେ, ପୂଜା ସରିଯାଇଛି, ମୁଁ ଭୋଗ ନେଇ ଉପରକୁ ପଳେଇ ଯାଇଛି, ଯିବା। ଏ ଘର ବି ଧୂଆଁ ହେଇଯାଇଛି ବି ପୁରା। ତ ବାକି ଭୋଗଟା ପଳେଇ ଯାଇଛି। ଏଠି ଅଙ୍ଗୁରେ ସିଏ ସିନ୍ଦୁର ମାରି ଦେଇଛନ୍ତି, କ'ଣ କହିବ ଦେଖୁନା। ଯିବା, ଆକୁ ଖାଇଦବା ଆଉ। ଏଇ ଯୋଉ ସେଉ ବୁନ୍ଦିଟା, ଓଫ, ଜବରଦସ୍ତ ପୁରା। ଖାଇକିନା ତାପରେ ସେ ଭାଇ ଆସିଲେ। ହଁ, ଏଠି ଏ ଦିଟା ବସିକି ଖାଉଛନ୍ତି। ଏ ଟୋକା।
ମତେ ତ ଚିହ୍ନିଥିବ ଆଉ।
ହଁ, ତୁ ତ ଶଳା ସଲମାନ ଖାନ ମାଉସୀ ପୁଅ ତ। ଯିବା ଖାଇବା ଆଉ। ତ ଭାଇମାନେ, ଅବିକା ଟାଇମ୍ ଆସିଯାଇଛି ଅନବକ୍ସିଂ କରିବାର ମ୍ୟାକବୁକ୍ ଏୟାର। ଏଇଠି ଦେଖିପାରୁଛ, ଅବିକା ଅନବକ୍ସିଂଟେ ହବ। ତାର ମାନେ ଏୟାର କେସ୍ଟା ବି ଆସିଯାଇଛି, ସବୁ ଦେଖାହବ ଆସ୍ତେ ଆସ୍ତେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ପୁରା ଘୋକା ଭିଡ଼ିଓଟା ହବ। ତ ଭାଇମାନେ, ଅବିକା ମୁଁ ଭାବିଛି ଗିମ୍ବଲଟା ପାଖରେ 2-3 ମାସ ହବ ୟୁଜ୍ କରାଇନି, ଥୁଆ ହେଇଛି। ତ ମୁଁ ଭାବିଛି ଏବେ ଟିକେ ଯୋଉ ଏତେ ମାନେ ଦାମିକିଆ ଜିନିଷର ଅନବକ୍ସିଂ କରୁଛି ନା, ଟିକେ ଦାମିକିଆ ଷ୍ଟାଇଲରେ ଭିଡ଼ିଓଟା ସୁଟ୍ ନହେଲେ ଭଲ ଲାଗିବନି। ତ ସେଇଥିପାଇଁ ଗିମ୍ବଲରେ ସୁଟ୍ କରା। ଏବେ ଗିମ୍ବଲରେ ସେଟିଂସ୍ ଫେଟିଂସ୍ କରା, ଏଇ ଫୋନ୍ଟା ମାଉଣ୍ଟ କରାଇଦିଅ। ବାକି ଆଜି ଦେହରେ ଗିମ୍ବଲରେ ସୁଟ୍ କଲେ ଗୋଟେ ଅସୁବିଧା କ'ଣ ଯେ ମାଇକ୍ ଲଗେଇ ପାରିବନି, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ, ଚଳେଇଦେବ ଭିଡ଼ିଓଟା। ଆଉ ଏବେ ଯିବା ଆ ଦେହରେ ମାଉଣ୍ଟ କରି ସୁଟ୍ କରିବା ଆଉ। ତ ଭାଇମାନେ, ଏବେ ଗିମ୍ବଲଟା ବାକି ଲଗା ହେଇଥିଲା, ଦେଖିଲା ବେଳକୁ ସବୁ ଠିକ୍ ଟାଇମରେ ଏଇଠି ଗିମ୍ବଲ ଚାର୍ଜ ସରିଯାଇଛି। ତ ଏଇଠି ମୁଁ ଟା ମାମା ହଉଛି। ତ ଏବେ ଆଜି ଅନବକ୍ସିଂ କରିବା। ତ ଭାଇମାନେ, ଅବି ଆମ କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି। ଅବି ଯିବା ଅନବକ୍ସିଂ କରିବା ମ୍ୟାକବୁକ୍ ଏୟାର। ତ ପ୍ୟାକେଜଟା କିଛି ଏଇଠି ଏମିତି ଦେଖାଯାଏ। ଏଠି ଦିଏ ଗୋଟେ ମ୍ୟାକ୍ ଯୋଉ ଆପେଲ ଲୋଗୋ, ଏପରେ ଏଠି ମ୍ୟାକବୁକ୍ ଏୟାର, ଏଠି ମ୍ୟାକବୁକ୍ ଏୟାର, ଏଠି ମାନେ ଫ୍ରଣ୍ଟ ଭ୍ୟୁ, ସାଇଡ୍ ଭ୍ୟୁ ଇଏଟା, ପଛରେ କିଛି ଏମିତି ଲେଖା ହେଇଛି ଆଉ। ତ ଆମେ ଏତେ ପଢାପଢି ନାହିଁ, ଡାଇରେକ୍ଟ ଖୋଲାଖୋଲି ଉପରେ ଆମେ ଯାଉ। ଏ ପଢାପଢି ନାହିଁ, ଆମର ଖୋଲାଖୋଲି। ଆସ୍ତେ। ତ କିଛି ଏଇଭଳିଆ ଦେଖାଯାଉଛି। ତ ଅବିକା ମ୍ୟାକବୁକଟା ଜରିରୁ ବାହାର କରାଯିବ। ଓଜନ ଅଛି।
1.5 କିଲୋ ହବ।
ତ ପ୍ୟାକେଜରେ ତମକୁ ଗୋଟେ ଲ୍ୟାପଟପ୍ ମିଳିଯିବ। ତାପରେ ମାନେ ଏଇଟା ଟାଇପ୍ ସି ନା କ'ଣ?
ହୁଁ।
ହଁ, Type C to Type C cable ଗୋଟେ ମିଳିଯିବ ଚାର୍ଜିଂ ପାଇଁ କି। ଆଉ ଏଇଟା ତମେ ଅଲଗା କିଣିଥିଲ ବୋଧେ, ସ୍ପାଇରାଲ ଯୋଉ ଇଏଟା।
ଏଇଟା ୱାୟାର ପ୍ରୋଟେକ୍ଟର।
ୱାୟାର ଯୋଉ ବେଣ୍ଡ କଲେ ଛିଣ୍ଡିବନି ବୋଲି।
ହୁଁ।
ତ ଏଇ ଦିଟା ଅଲଗା କିଣା ହେଇଥିଲା।
ହୁଁ।
ହଁ, ଆଚ୍ଛା, ଏଇଟା ମିଳିବନି। ତାପରେ ତମକୁ ଗୋଟେ ମାନୁଆଲ ଯେମିତି ସବୁ ମିଳେ। ତାପରେ ଏଇଟା ଗୋଟେ ଚାର୍ଜର। ଏଇଟା କେତେ ୱାଟର?
ଏଇଟା ଦେଖି ଲେଖିଲେ
30 watt.
30।
30 watt USB C power adapter.
ହୁଁ।
ତ ଏଇଟା କିଛି ଏଇଭଳିଆ, ଏଇଠି ଟାଇପ୍ ସି ଦେଇଛି ପୋର୍ଟ। ଖୋଳରେ ଆଉ କିଛି ନାହିଁ, ଏତିକି ଜିନିଷ ମିଳିଯିବ, ଲ୍ୟାପଟପ୍, କେବୁଲ ଆଉ ଆଡାପ୍ଟର ଏତିକି। ଅବିକା ଲ୍ୟାପଟପ୍ ବିଷୟରେ କଥା ହବା। ଆଉ
ଆ ଭିତରେ ଷ୍ଟିକର ଥିବ।
ଆ ଭିତରେ ଷ୍ଟିକର ଅଛି।
ହୁଁ।
ମ୍ୟାକବୁକ୍, ଏଠି ଆପେଲର ଦିଟା ଷ୍ଟିକର ବି ମିଳୁଛି, ପୁରା ଘୋଘା ଷ୍ଟିକର ଦେଇଛି।
ଫୋନ ପଛରେ ଲଗେଇଦେ।
ନା, ଗାଢା ହେଇଯିବ ଏଇଟା। ଆପେଲ ଲୋଗୋ ନଥାଏ ଫୋନ।
କାଶ୍ମୀର ସେଉ।
ତ ଯିବା ଅବିକା ଲ୍ୟାପଟପଟାକୁ ଖୋଲିକି, ମାନେ ଅନ୍ କରିକି ଦେଖିବା କଣ କଣ ଅଛି। ଆଉ ହଁ, ଆଉ ଗୋଟେ ଜିନିଷ ବିଷୟରେ କଥା ହବା। ତ ଗୋଟେ ଜିନିଷଟା ଏଡ଼ିକି ଟିକେ ଜିନିଷଟା, ତା ଦାମ ହଉଛି କେତେ? 10,000। ଆପେଲ ଅଫିସିଆଲ ଷ୍ଟୋରରୁ ଆଣିଲେ 10,000। ଆଉ ତମେ ଯଦି ଏଇଟା ଗୋଟେ ସେ ଏୟାର କେସ୍ଟା କିଣୁଛନ୍ତି, ମାନେ ଯୋଉଥିରେ କି ଲ୍ୟାପଟପଟା ରଖିବେ, ବଢିଆ ହେଇଛି ପୁରା। ଏଇଟା କେତେ, 200 କି 300 ଟଙ୍କା ଆମାଜନରୁ ନେଇଯିବ, ମିଳିଯିବ। ତାପରେ ଅବିକା ଯୋଉ ଜିନିଷଟା ଦେଖଉଛି, ମାନେ ତମ କିଣିଲେ ତମର ଏଇଠୁ ବାଧ୍ୟ, ଏଡ଼ିକି ଟିକେ ଜିନିଷଟା। ତ ଏଇ ଯୋଉ ଜିନିଷଟା ତମକୁ ଦେଖେଇବି, ଆ ଦାମ ହଉଛି 5000 ଟଙ୍କା।
ସେତିକିରେ ଗୋଟେ ଫୋନ ପଳେଇ ଆସିବ।
ଯଦି ତମେ ଆପେଲ ସାଇଟ୍ରୁ ଆଣୁଛ, ତାହେଲେ 10,000 ପାଖାପାଖି ପଡ଼ିଯିବ। ତ ଏଇ ଯୋଉ ଜିନିଷଟା ମାନେ କାମ ହଉଛି, ଏଇଟା ତମକୁ ଆପେଲ ମାନେ ଲ୍ୟାପଟପର ସାଇଡରେ ଯୋଉ ଯେହେତୁ କେବୁଲ ନଥାଏ, ଏଇଟା ସେଠି ପୁରା ହବ। ତାପରେ ଏଇଠି ତମକୁ USB ଦିଟା ଆଉ ଆମର ହାର୍ଡ ଡିସ୍କ କହୁଛି, ଟାଇପ୍ ସି ଦିଟା ମିଳିଯିବ। ଆଉ ଏଇଟା ଯୋଉ କଣ ମ ସେଟା କୁହନ୍ତି, ଏଇ ଯୋଉ SSD, SD card ଯୋଉ ପଶେଇବା ନାଇଁ, ଆଉ ଗୋଟେ ମେମୋରି କାର୍ଡ ପୁରେଇବା ନାଇଁ।
SD card, SD card.
ଆ ଦାମ ହଉଛି 5000 ଟଙ୍କା। ଏଇଠି ଟିକେ ଜିନିଷଟା ଦେଖିପାରୁଥିବ। ଭାଇ, ଆମର ଔକାତ ନାହିଁ, ସୋନୁ ଭାଇଙ୍କର ଔକାତ ଅଛି, ସେ କିଣିବେ।
ଆଚ୍ଛା।
ଏଠି ଲ୍ୟାପଟପ୍ ଅନ୍ ହଉଛି। ସତ୍ୟ ମହାପାତ୍ର। ଆପେଲ ଇଣ୍ଟରଫେସଟା ଏମିତି କିଛି ଦେଖାଯାଏ। ଆଉ ଗୋଟେ ଗୀତ ପ୍ଲେ କରିକି ଦେଖିବା। ଆପେଲ ଆକ୍ଚୁଆଲି ସାଉଣ୍ଡ ବି ବହୁତ, ଆପେଲ ସାଉଣ୍ଡ ତମେ ଶୁଣିବ ମାନେ ବେହୋସ ହେଇଯିବ, ମାନେ ଅଲଗା ପ୍ରକାର ସାଉଣ୍ଡ।
ଡଲବି ଡଲବି ସରାଉଣ୍ଡ, ହଁ।
ଏଇଟା ଏୟାର ନା? ମାମୁଙ୍କର ସେଇଟା କୋଉ ମଡେଲ ଯୋଉଟା ବଡ?
ପ୍ରୋ।
ପ୍ରୋ। ଏଇଟା ଏୟାର ପ୍ରୋର ସାଉଣ୍ଡ ତ ଆହୁରି ଜବରଦସ୍ତ। ମାମୁଙ୍କ ପାଖରେ ସେଇଟା ଅଛି। ତ ଏୟାର ଆର ବି ସାଉଣ୍ଡ, ଆର ଡଲବି ଆଟମସ୍ ଦେଇଛି। ଆଉ ଏଇଟା କୋଉ ସ୍ପିକର ଦେଇଛି?
ଏଇଟା ମୁଁ ଆଇଡ଼ିଆ ନାହିଁ, ଆପେଲର ଇନବିଲ୍ଟ ନଲେଜ।
ସେଇଟା ଦେଖିକି କୁହାହବ। ଆଉ ଅବେ ଗୋଟେ ଉ ୱାନ୍ଟା ବା ମାର ଟିକେ ଲଗା ହଉ। ଏ ଉପରେ ପଳେଇଲାଣି ପୁଷ୍ପା।
ବାକି ସତ୍ୟ ଭାଇ ନାଚିବେ।
ଫୁଲ ସାଉଣ୍ଡ ଦିଅ। ଅବେ ଉ ୱାନ୍ଟା ବା ମା। ତ ଭାଇମାନେ, ତମକୁ ତ ଅବି ଅନବକ୍ସିଂ କରି ଦେଖେଇଲି କ'ଣ କ'ଣ ଥିଲା। ଅବିକା ଆମେ ମୋର ଯୋଉ ମନିଟରଟା, ସେଇଟା ହେଉଛି HDMI port ଅଛି ସାମସଙ୍ଗର କର୍ଭ ମନିଟର ଯେହେତୁ, ତା ଆର ଯୋଉ କେବୁଲଟା ଦେଇଛି Type C to Type C। ତ ଅବିକା ମାନେ ସେ ଯୋଉ ପୋର୍ଟ ଦ୍ୱାରା HDMI କରିକି ଆମେ ମନିଟରଟାକୁ ଲ୍ୟାପଟପ୍ ସହିତ କନେକ୍ଟ କରି, ମାନେ ଯଦି ତମର ମନିଟରରେ ମାନେ ଡୁଆଲ ଡିସପ୍ଲେ ମନିଟର ଯୋଉ ଗେମିଂ ସେଟଅପ୍ ଟାଇପର କରିହବ, ତ କେମିତି କରାହବ ଦେଖେଇବା। ଆଉ ଅବିକା ମୁଁ ଫ୍ଲୋରେ ଗୋଟେ ଗେମିଂ ସେଟଅପ୍ କହିଦେଲି, ତାପରେ ଇଏ ମତେ କହୁଛନ୍ତି ମ୍ୟାକ୍ରେ କ'ଣ ଟୋଟାଲି ଗେମିଂ।
ଆଚ୍ଛା, ଗେମିଂ।
ସତ ନା, ଟୋଟାଲ ଗେମ୍ ଖେଳିପାରିବନି?
ଛୋଟ ମୋଟ, କିନ୍ତୁ ଗେମିଂ ଭଳିଆ ଗେମିଂ ନୁହଁ।
ଆଚ୍ଛା, ମାନେ ଆଚ୍ଛା,
ୱିଣ୍ଡୋଜରେ ଯେମିତି ସବୁ ଗେମ୍ ଖେଳିଦବ ଗୋଟେ ଡୁଆଲ ମନିଟର ଲଗେଇକି ପୁରା ସ୍କ୍ରିନ୍ ଫ୍ରିନ୍, ଆଜି ଏମିତି ଛୋଟ ମୋଟ ମାଇନକ୍ରାଫ୍ଟ ଖେଳିଦେଲ କି ସବୱେ ସର୍ଫର୍ସ ଭଳିଆ ଗେମ୍ ଖେଳିଦେଲ।
ଓ ଆଚ୍ଛା, GTA 5 ଚାଲିବନି, ପେଲି ହବ ଲ୍ୟାପଟପ୍।
ନାଇଁ, ସେଗୁଡ଼ା କିଛି ସେ ଲ୍ୟାପଟପ୍ ପାଇଁ, ମାନେ ମ୍ୟାକ୍ ପାଇଁ ନାହିଁ ଟୋଟାଲି।
ଆଚ୍ଛା। ତ ଭାଇମାନେ, ଅବିକା ଏଇଠି ଲ୍ୟାପଟପ୍ଟା ମନିଟରଟା ମାନେ ସେଠି CPU ଘରେ ଯେମିତି କନେକ୍ଟ ହେଇଥିଲା, କେବଳ ସୋର୍ସଟା ଚେଞ୍ଜ କରାହେଇଛି, HDMI ମୋଡ଼କୁ କରାହେଇଛି। ଅବିକା ତମେ ଦେଖାଉଛି ସେଟଅପ୍ଟା କ'ଣ। ଦେଖିପାରୁଥିବ ଆପେଲର ଡିସପ୍ଲେଟା ଅଛି, ଏଠି ବି ଡିସପ୍ଲେଟା ଅଛି, ମାନେ ଦିଟା ଜାଗାରେ ଅଲଗା ଅଲଗା କ'ଣ କହିଲ?
ଚେଞ୍ଜ କରିହବ। ଏଇଟା ତା ଉପରେ ବି ଏମିତି ରଖିହବ, ଗୋଟେ ଉପରେ ଗୋଟେ ରଖିହବ, ଭେରି ଗୁଡ୍।
ହଁ, ମତେ ଖାଲି ସେପଟେ ଅଲଗା ସ୍କ୍ରିନ୍ ରଖିହବ, ଏଠି ଗୋଟେ ଯୋଉଟା ଅଛି।
ହଁ, ସିଏ ଗୋଟେ ଅଲଗା ସ୍କ୍ରିନ୍,
କଲର ଟିକେ, କଲର ଟିକେ। ଓ, ସେପଟେ ବି କାମ କରିବ, ଏପଟେ ବି କାମ କରିବ, ଗୋଟା ଖେଳ ଆଉ
ଦିଟା ସେଟା।
ହେଲା। ଆଉ ସେଠି ଗୋଟେ ସେଟଅପ୍, ଏଠି ଗୋଟେ ସେଟଅପ୍। ଆଉ ତମେ ଭାବନି ଯେ କମ୍ପ୍ୟୁଟର ଚାଲିଛି। ଦେଖ, ଏଇଠି ମାଉସ୍ ଘୁରା ହଉଛି, ସେଠି ଚାଲିଛି। ଆଉ ଏଠି HDMI ତାରଟା ଯୋଉ HDMI ଏଇଠି ଗେଞ୍ଜା ହେଇଛି, ଏଇଠି ଗେଞ୍ଜା ହେଇକି ତା ପଛରେ ଗେଞ୍ଜା ହେଇଛି।
ଏଠି USB hub ଲଗେଇଦେଲେ ମାଉସ୍ ଚାଲିବ।
ଏଇ ଯୋଉ ଜିନିଷଟା କହୁଥିଲି, ଏଇଟା 5000 ଟଙ୍କା, ଏଇ କେବଳ ଗେଞ୍ଜା ଗେଞ୍ଜି କାମ ପାଇଁ।
ତ ଭାଇମାନେ, ଏଇ ଯେଉଁ ଲ୍ୟାପଟପ୍ଟା ଅନବକ୍ସିଂ ହେଲା, ଏଇଟା ମୋର ନୁହେଁ। କମେଣ୍ଟରେ ଯାଇ କଂଗ୍ରାଚୁଲେସନ୍ କରିବା କହିବନି, ଏଇଟା ମୋର ନୁହେଁ, ଏଇଟା ଏଇ ଭାଇଙ୍କର। ଯେଉଁ ଆମେ ଏସ୍ପ୍ଲାନେଟ୍ରେ ଯାଇଥିଲୁ, ଯେଉଁ I Destiny laptop ବୁଝିବାକୁ, ଏଇ ଆପେଲ୍ ଲ୍ୟାପଟପ୍ଟା ବୁଝିବାକୁ ଯାଇଥିଲୁ। ତ ସିଏ ଏବେ 3 ଦିନ ତଳେ ଯାଇ କିଣିଥିଲେ। ମୁଁ କହିଲି ଆଣିବ, ଅନବକ୍ସିଂ ହେବ ଯାହା ବି ହେଲେ। ତ ଇଏ ହେଉଛନ୍ତି ଗ୍ରାଫିକ୍ ଡିଜାଇନର। ତ ଏଇଠି ବସି ଦେଖିପାରୁଥିବ, ସେପଟେ ଇଲଷ୍ଟ୍ରେଟର ନା ଏଇଟା କ'ଣ? ଇଲଷ୍ଟ୍ରେଟରରେ କାମ ଚାଲିଛି। ଏପଟେ ଆଉ ଗୋଟେ ସ୍କ୍ରିନ୍, ସେଇ ମାନେ ଯେଉଁ ଡୁଆଲ ମନିଟର ସେଟଅପ୍ ଟାଇପ୍ର ଯେଉଁ କହୁଥିଲି ସେ। ଆଉ ତ ଆଙ୍କୁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହିଁବ, ସତ୍ୟ ମହାପାତ୍ର ଏଇଠି ପକେଇ ଦେଉଛି, ଦେଖିପାରୁଥିବ। ସତ୍ୟ ମହାପାତ୍ର ଯାଇ ଫଲୋ କରିପାରିବ। ଫ୍ରିଲାନ୍ସିଂ କାମ ବି କରନ୍ତି। ଯାହାକୁ ଯଦି ଡିଜାଇନିଂ କରିବା କିଛି କାମ ଫାମ ଦରକାର, କଣ୍ଟାକ୍ଟ କରିପାରିବ। ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ଏଇଠି ଆମେ ମୁଁ ମୋଟା ମାମା କରିଛି ଏଇଠି ଏଇ ହଁ। ତାପରେ ଆଜିର ଭିଡ଼ିଓ ଏତିକି ଥିଲା। ମ୍ୟାକବୁକ୍ର ଅନବକ୍ସିଂ ଥିଲା ଆଉ ଆମର କ'ଣ ସରସ୍ୱତୀ ପୂଜା ବ୍ଲଗ୍ଟା ଥିଲା। ଭିଡ଼ିଓଟା ଭଲ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସ ମନେ କରି ସବସ୍କ୍ରାଇବ୍ କରିକି ଆଉ କମେଣ୍ଟ କରି କହିବ ଭିଡ଼ିଓଟା କେମିତି ଥିଲା। I will see next video. Bye.